ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି, ବିଦାୟ ନେବ 2024। 2025କୁ ସ୍ୱାଗତ କରିବାକୁ ସବୁଠି ଜୋରଦାର ପ୍ରସ୍ତୁତି। ବର୍ଷର ଶେଷ ସୂର୍ଯ୍ୟାସ୍ତକୁ ଦେଖିବା ପାଇଁ ସମସ୍ତେ ଏକାଠି ହୋଇଛନ୍ତି ଏବଂ ଆସନ୍ତାକାଲିର ସୂର୍ଯ୍ୟୋଦୟକୁ ମଧ୍ୟ ଦେଖିବା ପାଇଁ ସମସ୍ତେ ଡେରା ପକାଇଛନ୍ତି ପୁରୀ ଏବଂ କୋଣାର୍କରେ। ସୂର୍ଯ୍ୟାସ୍ତ ସମୟର ଦୃଶ୍ୟକୁ କ୍ୟାମେରାରେ କଏଦ କରିଛନ୍ତି, ଏଥିସହ ସମୁଦ୍ରରେ ମଜା ନେଇଛନ୍ତି। ସେପଟେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଜୋରଦାର ପ୍ରସ୍ତୁତି ହୋଇଛି ହୋଟେଲରେ। ମହାପ୍ରଭୁଙ୍କ ଆଶୀର୍ବାଦ ନେବାକୁ ଶ୍ରୀମନ୍ଦିରରେ ବି ଭକ୍ତଙ୍କ ଗହଳି ଲାଗିଛି। ଦ୍ୱିତୀକୃଷ୍ଣ ପହି ରହିଛନ୍ତି ଆମ ସହିତ ପୁରୀ ବେଳାଭୂମିରୁ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଦ୍ୱିତୀ, କ'ଣ ବର୍ତ୍ତମାନ ପୁରୀ ବେଳାଭୂମିର ଦୃଶ୍ୟ?
ପୁରୀ ବେଳାଭୂମିର ଦୃଶ୍ୟ ନିଶ୍ଚିତ ଭାବରେ ମନୋରମ। ଯେଉଁ ପର୍ଯ୍ୟଟକମାନେ ଆସିଛନ୍ତି ସେମାନେ ଭରପୁର ଏନ୍ଜୟ କରୁଛନ୍ତି ପୁରୀରେ। ମୁଁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ପୁରୀର ଯେଉଁ ହୋଟେଲ ଗୁଡ଼ିକ ରହିଛି ସେ ହୋଟେଲ ଗୁଡ଼ିକ ଖୁବ୍ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି, ଆଲୋକମାଳାରେ ସୁସଜ୍ଜିତ ଏବଂ ଯେଉଁ ପର୍ଯ୍ୟଟକମାନେ ସେ ହୋଟେଲରେ ରହୁଛନ୍ତି ନିଶ୍ଚିତ ଭାବରେ ତାଙ୍କୁ 2024କୁ ବିଦାୟ ଦେଲାବେଳେ ଯେଉଁ ଆନନ୍ଦ ଲାଗିବା କଥା ନିଶ୍ଚିତ ଭାବରେ ଲାଗୁଥିବ। ଏବଂ ବର୍ତ୍ତମାନ ଟିକେ ସି ବିଚ୍କୁ ଆସିବା ଏବଂ ବିଚ୍ର ଯେଉଁ ଦୃଶ୍ୟ ରହିଛି ସେ ବିଚ୍ର ଦୃଶ୍ୟ, ଦୋଳି ପଡ଼ିଛି, ତା ସହିତ ଯେଉଁ ମୀନା ବଜାର ପଡ଼ିଛି ତାର ମଧ୍ୟ ଭରପୁର ମଜା ନେଉଛନ୍ତି। ଏ ଦୃଶ୍ୟ ହୋଟେଲର, ଯେତିକି ହୋଟେଲ ରହିଛି ସି ବିଚ୍ କଡ଼ରେ ସେଗୁଡ଼ିକ ସୁନ୍ଦର ଭାବରେ ଏଠି ସଜାଯାଇଛି। ଏବଂ ବର୍ତ୍ତମାନ ଆମେ ଆସିବା ଏଠି ଯେଉଁ ଦୋଳି ସେକ୍ସନ ରହିଛି, ପର୍ଯ୍ୟଟକମାନେ ଆସୁଛନ୍ତି। आप लोग कहाँ से है मैडम?
हम लोग आसाम से है, आसाम नौगांव से।
आसाम से। कैसा लग रहा है इस साल का आखिरी दिन?
नहीं, बहुत अच्छा लग रहा है। हम लोग इस साल का एंडिंग में और आने वाला 25 के आरंभ में, बिगिनिंग में यहाँ रहने के लिए आए हैं, देखने के लिए बहुत अच्छा लग रहा है। हम लोग आसाम के नौगांव से हैं।
अच्छा, कैसे पुरी को चूज किए, मतलब कैसे आना हुआ यहाँ? अपना फिक्स था यहाँ जाएंगे?
फिक्स था, मतलब 2025 को स्टार्ट करने के लिए, मतलब ये प्लेस बहुत अच्छा है आने के लिए। अगर हम कुछ रिजर्वेशन लेते हैं नेक्स्ट ईयर के लिए तो इधर आके हम मतलब भगवान से कह सकते हैं कि जो मांगना है मांग सकते हैं। It's a very good place to visit for new year. Thank you.
निश्चित भाव रे। कैसे लग रहा है मैम?
बहुत अच्छा लग रहा है।
आप भी आसाम से?
हाँ, हम भी आसाम से, आसाम से।
ସମସ୍ତେ ଆସାମରୁ ଆସିଛନ୍ତି ଏବଂ ଭରପୁର ଏନ୍ଜୟ, କାହିଁକି ନା ଜଗନ୍ନାଥ ଅଛନ୍ତି, ତାଙ୍କୁ ଦର୍ଶନ କରିବେ, ଯାହା ମାଗିବେ ସେୟା ତାଙ୍କୁ ମିଳିବ। ସେଇଥିପାଇଁ ଏଇ ଜାଗାକୁ ସେମାନେ ଚୁଜ୍ କରିଛନ୍ତି। ଯେତେବେଳେ ସେମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ପୁରୀ ସି ବିଚ୍କୁ ନିଶ୍ଚିତ ଭାବରେ ଆସିବେ ଏବଂ ଏଠିକାର ଯେଉଁ ଦୃଶ୍ୟ ରହିଛି, କିଣାବିକା ହଉ କିମ୍ବା ଖାଇବା, ସେ ସବୁର ମଜା ମଧ୍ୟ ନେବେ। ଆପଣ ଦେଖୁଛନ୍ତି ଦୋଳି ପଡ଼ିଛି, ରାମଦୋଳି, ତା ସହିତ ବିଭିନ୍ନ ପ୍ରକାର ଦୋଳି ପଡ଼ିଛି। ଏଠି ପର୍ଯ୍ୟଟକଙ୍କର ଖଚାଖଚ ଭିଡ଼। ଯେଉଁମାନଙ୍କର ଜିରୋ ନାଇଟ୍ ସେଲିବ୍ରେସନ କରିବେ ହୋଟେଲରେ ସେମାନେ ଆଉ ଟିକେ ପରେ ଏସବୁ ଜାଗାରୁ ପ୍ରସ୍ଥାନ କରିବେ ଏବଂ ଯେଉଁମାନେ ଜିରୋ ନାଇଟ୍ ହୋଟେଲରେ ସେଲିବ୍ରେସନ କରିବେ ନାହିଁ ସେମାନେ ଏଇସବୁ ଜାଗାରେ ରାତି ତମାମ ରହିବେ ଏବଂ ଏନ୍ଜୟ କରିବେ। ଏ ହେଉଛି ପୁରୀ ସି ବିଚ୍ ଏବଂ ଏଠି ସମସ୍ତେ ବର୍ତ୍ତମାନ ମଜା କରୁଛନ୍ତି। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ବ୍ରହ୍ମପୁରରୁ।
ବ୍ରହ୍ମପୁର। କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି। ଏ ବର୍ଷଟା ପଳଉଛି ତ ଭଲ ଲାଗୁଛି।
ଭଲରେ ଗଲା କି ନା?
ନା, ଭଲରେ ଗଲା।
ସବୁ ଆଶା ପୂରଣ ହେଇଛି?
ସବୁ ଆଶା ପୂରଣ ହେଇଛି ଯେ ଟିକେ ଆଶା ବାଳୁକା ରହିଯାଇଛି, ଆଉ ନୂଆ ବର୍ଷଟା କେବେ ଆସିବ ବୋଲି ଆଉ।
ନୂଆ ବର୍ଷ କେବେ ଆସିବ ସେ ଟିକେ ଆଶା ରହିଛି, କିନ୍ତୁ ସେ ଆଶାକୁ ମଧ୍ୟ ସେମାନେ ପୂରଣ କରିବେ। ଏଠି ବୋଧହୁଏ ଦୁଇ ସାଙ୍ଗ ଆସିଛନ୍ତି, ଆମେ କଥା ହବା ନା ଆପଣ ଫ୍ୟାମିଲି ଆସିଛନ୍ତି? ଫ୍ୟାମିଲି ଆସିଛନ୍ତି, କୋଉଠୁ ଆସିଛନ୍ତି?
আজকে এসছি কলকাতা থেকে। কলকাতা থেকে। अच्छा लग रहा है।
आप पहले कभी आए थे यहाँ?
नहीं, फर्स्ट टाइम आए हैं यहाँ, फर्स्ट टाइम। और यहाँ पे आके ऐसा देख, मतलब पहले कभी नहीं देखा था। मेरा लड़का भी पहला बार आया है यहाँ, लेकिन बहुत अच्छा लग रहा है।
जगन्नाथ जी का दर्शन हुआ?
नहीं, कल जाएंगे, कल सुबह जाएंगे, मंदिर में पूजा देंगे।
कल 1 जनवरी है, कल ही करेंगे।
हाँ, तो आज आया था, पूरा रात में ट्रेन में था, जर्किन करके आया, तो आज थोड़ा रेस्ट ले लिया, कल सुबह जाएंगे जगन जी, मतलब फर्स्ट हैप्पी न्यू ईयर वहाँ से स्टार्ट होगा।
ନିଶ୍ଚିତ ଭାବରେ ଯେମିତି ଆସାମରୁ ହାପି ନ୍ୟୁ ଇୟର, ଯେମିତି ଆସାମରୁ ଆସିଥିଲେ, କହୁଥିଲେ କି ଜଗନ୍ନାଥଙ୍କୁ ସେ ଦର୍ଶନ କରିବେ ଏବଂ ଏମାନେ କୋଲକାତାରୁ ଆସିଛନ୍ତି, ଆସନ୍ତାକାଲି ସକାଳୁ ସକାଳୁ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ସେ ଦର୍ଶନ କରିବେ। ଆଉ ଇଏ ସେମାନଙ୍କ ପାଇଁ ଗୋଟେ ବଡ଼ ସୌଭାଗ୍ୟର କଥା, ଅତି ଶୁଭର ଦିନ। ସେଥିପାଇଁ ବର୍ଷର ପ୍ରଥମ ଦିନ ଜଗନ୍ନାଥଙ୍କର ଆଶିଷରୁ ସେମାନେ ଆରମ୍ଭ କରିବେ। ଆପଣମାନେ କୋଉଠୁ ଆସିଛନ୍ତି?
ଆମେ କଟକ ଚୌଦ୍ୱାରରୁ ଆସିଛୁ।
କେମିତି ଲାଗୁଛି ବର୍ଷ ଶେଷ ଦିନ?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। କିଏ କିଏ ସବୁ ଆସିଛନ୍ତି?
ଫ୍ୟାମିଲି।
2024 ଭଲ ଗଲା?
ହଁ।
ସାର୍, 2025 ଆସୁଛି, କଣ ଆଶା?
ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ। ଆଉ କ'ଣ କହିବା, ଜଗନ୍ନାଥ ସମସ୍ତଙ୍କୁ ଭଲ କରନ୍ତୁ।
ସୁଖ ସମୃଦ୍ଧିର ବର୍ଷ ହଉ ଏବଂ ସମସ୍ତେ ଖୁସିରେ ରୁହନ୍ତୁ, ଇଏ ହେଉଛି ସମସ୍ତଙ୍କ ପାଇଁ ପ୍ରାର୍ଥନା।
ବିଲକୁଲ ବିଲକୁଲ ଦ୍ୱିତୀୟ
ଏବଂ କିଛି ସାଙ୍ଗମାନେ ଆସିଛନ୍ତି, ବୋଧେ ଗ୍ରୁପରେ ଆସିଛନ୍ତି।
ହଁ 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 ହଁ
आप लोग ଓଡ଼ିଆ ନା ହିନ୍ଦୀ?
ଓଡ଼ିଆ, ଲୋକାଲ ଲୋକ।
ଓଡ଼ିଆ। କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
କୋଉଠୁ ଆସିଛ?
ଆମର ଏ ହରଚଣ୍ଡୀ ସାହି, ଲୋକାଲ ଲୋକ।
ଯାହାହେଲେ ବି ପୁରୀ ସମସ୍ତେ ଆସୁଛନ୍ତି, ଏଠି ସମସ୍ତଙ୍କୁ ଏକାଠି ଦେଖିଲେ
ଆଜ୍ଞା, ବହୁତ ଭଲ ଲାଗୁଛି। ବହୁତ ଲୋକ ଆସୁଛନ୍ତି ଏଟାକି, ବହୁତ ଭଲ ଲାଗୁଛି।
କଣ ପ୍ରାର୍ଥନା କରିବେ 2025 ପାଇଁ?
ସମସ୍ତଙ୍କର ଦିନ ବହୁତ ଭଲରେ ଯାଉ, ସମସ୍ତେ ଖୁସିରେ ରୁହନ୍ତୁ ଆଉ ବାସ୍।
ସମସ୍ତେ ଖୁସିରେ ରୁହ।
ଜଗନ୍ନାଥଙ୍କ ଦୟା ଥାଉ ଆଉ।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଦୟା ଥାଉ ଏବଂ ଦୋଳିର ମଜା ମଧ୍ୟ ସମସ୍ତେ ନେଉଛନ୍ତି। ଇଏ ଭରପୁର ପୁରା ଏନ୍ଜୟ, କାରଣ 12ଟା ବେଳେ ଯେତେବେଳେ ଜିରୋ ନାଇଟ୍ ସେଲିବ୍ରେସନ ହେଉଥିବ, ଯେଉଁମାନେ ହୋଟେଲକୁ ଯିବେ ଏନ୍ଜୟ କରିବେ, କିନ୍ତୁ ଯେଉଁମାନେ ଏଠି ରହିବେ ବିଚ୍ରେ, ସେମାନଙ୍କ ପାଇଁ ମଧ୍ୟ ଇଏ ପୁରା ସ୍ମୃତିରେ ସାଇତି ହେଇକି ରହିବ ଏ ବର୍ଷଟି। କାହିଁକି ନା 2024ରେ ଆମେ ଅନେକ ଲୋକଙ୍କ ଏଇଠି ଇଣ୍ଟରଭ୍ୟୁ ନେଉଛୁ ଏବେ ଏବଂ ସେମାନଙ୍କ କହିବା କଥା ବଢ଼ିଆ କଟିଛି 2024, ତା ସହିତ 2025 ମଧ୍ୟ ସେମାନଙ୍କୁ ଆଶା କରିବେ କି ବହୁତ ଭଲରେ ଯାଉ।
ହୁଁ।